ଧୀରେ ଧୀରେ ଖୋଲୁଛି ସ୍କୁଲ। ନବମ ଦଶମ ପରେ ଏବେ ଅଷ୍ଟମ ଶ୍ରେଣୀ ପାଠପଢା ସ୍କୁଲରେ ଆରମ୍ଭ ହୋଇଯାଇଛି ଏବଂ କୋଭିଡ ଗାଇଡଲାଇନ ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ପିଲାମାନେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନଙ୍କ ପାଇଁ ଯେଉଁ ସବୁ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ସ୍କୁଲ ସ୍ତରରେ ଯେଉଁ ସବୁ ସଫାସୁତୁରା କରିବାର ବ୍ୟବସ୍ଥା କରାଯାଇଥିଲା, ସେସବୁ ସମସ୍ତ ସ୍କୁଲ ପାଳନ କରିଛନ୍ତି ଏବଂ ଧୀରେ ଧୀରେ କୋଭିଡ ଗାଇଡଲାଇନ ଭିତରେ ସବୁ ସ୍କୁଲ ଖୋଲି ସାରିଛି। ତା ସହିତ ଅଷ୍ଟମ ଶ୍ରେଣୀ ପାଠପଢା ମଧ୍ୟ ସୁରୁଖୁରୁରେ ଚାଲିଛି। ନବମ ଦଶମ ପରେ ଏବେ ଅଷ୍ଟମ ଶ୍ରେଣୀ ପାଠପଢା ସ୍କୁଲରେ ଆରମ୍ଭ ହୋଇଯାଇଛି ଏବଂ କୋଭିଡ ଗାଇଡଲାଇନ ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ କିପରି କୋଭିଡ ନିୟମ ଭିତରେ ପାଠପଢା ଚାଲିଛି ଏବଂ ଅନଲାଇନ ପରିବର୍ତ୍ତେ ଅଫଲାଇନ ପଢାକୁ କେତେ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେହେତୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ବର୍ତ୍ତମାନ ଖୋଲିଯାଇଛି, ପିଲାମାନେ ଦୀର୍ଘ ଦିନ ଘରେ ରହିଲେ, ପ୍ରାୟ ପାଖାପାଖି ଦେଢ଼ ବର୍ଷ ହେବ ଘରେ ରହିଲେ, ଅନଲାଇନ୍ କ୍ଲାସେସ୍ କଲେ, ବର୍ତ୍ତମାନ ଅଫଲାଇନ୍ କ୍ଲାସେସ୍କୁ ପୁଣି ଥରେ ଆସିଛନ୍ତି, କେମିତି କ'ଣ ସେମାନଙ୍କ ଭିତରେ ଆପଣ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେଉଁ କଥା କହିଲେ ଯେ ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ତାପରେ ଅଫଲାଇନ୍ କ୍ଲାସ୍, ପୁଣି ପୁରୁଣା ଟ୍ରାକ୍କୁ ଫେରିଲେ ପିଲାମାନେ, ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଯେଉଁ କୋଭିଡ ଗାଇଡ଼ଲାଇନ୍ କଥା କହିଲେ, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଆମେ ଅଛୁ ମାଣିଖମ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସ୍କୁଲ ଅଛି, ଆପଣ ଦେଖିପାରୁଥିବେ ଯେଉଁ SOP ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆପଣ ଦେଖନ୍ତୁ ସ୍କୁଲରେ ମଧ୍ୟ ସମାନ ଯେଉଁ ନିୟମକୁ ପାଳନ କରାଯାଉଛି ଯେ ସାଧାରଣତଃ ଯେଉଁମାନେ ଆସିବେ ତାଙ୍କର ଥର୍ମାଲ ସ୍କାନିଂ କଥା ହେଉ, ସାନିଟାଇଜ୍ କଥା ହେଉ, ଏ ବ୍ୟବସ୍ଥା ଗୁରୁତ୍ୱ ଦିଆଯାଉଛି ଏବଂ ତାପରେ ସେମାନେ କ୍ଲାସରୁମ୍କୁ ପଶିବାକୁ ଅନୁମତି ଦିଆଯାଉଛି। ଏବଂ ସେଇ ଅନୁସାରେ କ୍ଲାସ୍ରେ ମଧ୍ୟ ଯଦି ଆମେ ଦେଖିବା, ସେଇଭଳି ସମାନ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରାଯାଉଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ SOP ଅଛି। ତେବେ ଆମେ କଥା ହେବା ମଧ୍ୟ ଯେଉଁ ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ସ୍କୁଲରେ କେମିତି କ'ଣ କୋଭିଡ ଗାଇଡ଼ଲାଇନ୍ ପାଳନ କରି ପାଠ ପଢ଼ା ହେଉଛି, ପିଲାଙ୍କ ଭିତରେ କେତେ ଉତ୍କଣ୍ଠା ଦେଖୁଛନ୍ତି?
ଆମେ ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିଛୁ, ବ୍ଲିଚିଂ ପାଉଡ଼ର, ଚୂନ ଇତ୍ୟାଦି ପକେଇଛୁ ଏବଂ ପ୍ରତ୍ୟେକ 2 ଦିନରେ ଥରେ ଆମର ସାନିଟାଇଜ୍ ମେସିନ୍ ସାହାଯ୍ୟରେ ଆମେ ତାକୁ ସାନିଟାଇଜ୍ କରୁଛୁ। ଆଉ ପିଲାମାନେ ଯେତେବେଳେ ଆସୁଛନ୍ତି, ପିଲାମାନେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ମାସ୍କ ପରିଧାନ କରିକିରି ଆସୁଛନ୍ତି ଏବଂ ଆସିଲା ପରେ ଆମେ ଏଠି ଗେଟ୍ ପାଖରେ ଆମର ତାଙ୍କୁ ସ୍ୱାଗତ ବ୍ୟବସ୍ଥା ରହୁଛି, ଯେଉଁଠିକି ଆମେ ଥର୍ମାଲ ସ୍କାନିଂ କରୁଛୁ, ତାଙ୍କର ଟେମ୍ପରେଚର ଲେଖିକି ରଖୁଛୁ। ଯଦି କୌଣସି ପିଲାର ଅଧିକ ଟେମ୍ପରେଚର ଅଛି, ତାହେଲେ ଆମେ ତାଙ୍କୁ ମେଡ଼ିକାଲକୁ ଡକ୍ଟରଙ୍କର ନମ୍ବର ଆମ ପାଖରେ ଅଛି, ଆମେ ତାଙ୍କୁ ଫୋନ୍ କରି ତାଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଉଛୁ ଏବଂ ଗାର୍ଡ଼ିଆନକୁ ମଧ୍ୟ।
ନିଶ୍ଚିତ ବ୍ୟବସ୍ଥା ଯାହା ଅଛି ତାକୁ ନେଇ ପାଳନ କରାଯାଉଛି, ଯେଉଁଭଳି ଭାବରେ ପ୍ରଧାନାଚାର୍ଯ୍ୟ ଆମକୁ ମଧ୍ୟ ସୂଚନା ଦେଉଥିଲେ। କ୍ଲାସରୁମ୍ରେ ପିଲାଙ୍କୁ ଉତ୍କଣ୍ଠା କେତେ ଦେଖୁଛନ୍ତି?
ହଁ, ବର୍ତ୍ତମାନ ତ ପିଲାଙ୍କର ଉତ୍କଣ୍ଠା କହିଲେ ନ ସରେ। ଯେହେତୁ ଦୀର୍ଘ 18 ମାସ ଧରି କ୍ଲାସ୍ ବନ୍ଦ ଥିଲା, ଏ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଇଛି ଏବଂ ପିଲାମାନଙ୍କ ଭିତରେ ପାଠ ପ୍ରତି ଯେଉଁ ଗୋଟେ ସ୍ପୃହା କମିଯାଇଥିଲା, ଏବେ ଅଫଲାଇନ୍ କ୍ଲାସ୍ ମାଧ୍ୟମରେ ଇଣ୍ଟରେଷ୍ଟ ତାଙ୍କର ବଢ଼ିଛି ଏବଂ ତାଙ୍କର ମଧ୍ୟ ଆଗ୍ରହ ରହୁଛି କେମିତି ଭବିଷ୍ୟତରେ ଏମିତି ଦୁର୍ଯୋଗ ନ ଆସୁ, ମାନେ ଅଫଲାଇନ୍ କ୍ଲାସ୍ ଚାଲୁ ଏବଂ ତାଙ୍କର ଯେଉଁ ଡାଉଟ୍ ଗୁଡ଼ା ଯେଉଁ ଅସୁବିଧା ଥିଲା, ସବୁ ଡାଉଟ୍ କ୍ଲିୟର ହେଉଛି ଆସ୍ତେ ଆସ୍ତେ।
ନିଶ୍ଚିତ ଅଫଲାଇନ୍ କ୍ଲାସ୍ର ବେଶ ଆଗ୍ରହ ରହୁଛି। ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ଅଫଲାଇନ୍ କ୍ଲାସ୍ କ'ଣ ସୁବିଧା ହେଉଛି ଆଉ କେତେ ଉତ୍କଣ୍ଠା ଲାଗୁଛି?
ଅନଲାଇନ୍ କ୍ଲାସ୍ ପରେ ପାଠ ସବୁ ବୁଝି ହେଉଥିଲା, ମୋତେ କିଛି କିଛି ମାନେ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ବା ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ କିଛି ବୁଝି ହେଉନଥିଲା, କେତେବେଳେ ମୋବାଇଲ୍ ହ୍ୟାଙ୍ଗ ଯାଉଥିଲା। କିନ୍ତୁ ଅଫଲାଇନ୍ କ୍ଲାସ୍ରେ ବ୍ଲାକ୍ ବୋର୍ଡ଼ରେ ବିସ୍ତୃତ ଭାବେ ସବୁ ପାଠ ବୁଝାଯାଉଛି, ତେଣୁ ସବୁ କିଛି ବୁଝି ହେଉଛି। ଆଉ ଅନଲାଇନ୍ କ୍ଲାସ୍ ଘରେ ରହିକି ବହୁତ ବୋର୍ ଲାଗୁଥିଲା ଆମକୁ। ସ୍କୁଲ ଆସିକି ସାଙ୍ଗସାଥିମାନଙ୍କ ବହୁତ ଖୁସି ଲାଗୁଛି।
ସାଙ୍ଗସାଥୀଙ୍କ ସହିତ ମିଶିବା ହେଉଛି, ତା ସହିତ ପାଠପଢ଼ା ଚାଲିଛି, କେମିତି ପାଠପଢ଼ା ଚାଲିଛି?
ଏବେ ସ୍କୁଲ ଖୋଲିଲା ପରେ ବହୁତ ପାଠ ମାନେ କିଛି ଦିନ ମାନେ ଫାଙ୍କା ଦିଆଗଲା, ଆଉ ଏବେ ପାଖରୁ ପାଠପଢ଼ାଟା ଷ୍ଟାର୍ଟ ହେବ। ଏବେ ସ୍କୁଲରେ ଯେହେତୁ ପାଠପଢ଼ା ହେବ ତ ପାଠ ବି ସବୁ ଡାଉଟ୍ କ୍ଲିଅର୍ ହେଇପାରିବ। ଆଉ।
ସୁବିଧା ହେଉଛି ଗୋଟେ ପ୍ରକାର। ବନ୍ଦିତା, ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଦେଖିବା ଯେ ଅନଲାଇନ୍ କ୍ଲାସ୍ରେ କେମିତି ପାଠପଢ଼ା ହେଉଥିଲା ସେତେବେଳେ ନା ଏବେ ଅଫଲାଇନ୍ରେ ଆଉ ଟିକେ ସୁବିଧା ହେଲା ଯେତେବେଳେ ଡାଇରେକ୍ଟ ଟିଚରଙ୍କ ସହ ଇଣ୍ଟରାକ୍ଟ ହେଲା?
ହଁ, ଅନଲାଇନ୍ କ୍ଲାସ୍ ଯେତେବେଳେ ହେଉଥିଲା ନେଟୱାର୍କର କାଫି ପ୍ରୋବ୍ଲେମ୍ ରହୁଥିଲା ଆଉ ବେଳେବେଳେ ସ୍କ୍ରିନ୍ ବି ହଲିଲା ଭଳିଆ ଜଣାପଡ଼ୁଥିଲା। ଅଫଲାଇନ୍ ହେଇକି ବ୍ଲାକ୍ ବୋର୍ଡ଼ରେ ଟିକେ ଗୁରୁଜୀ ଗୁରୁମାମାନେ ଭଲ ଭାବରେ ବୁଝାଉଛନ୍ତି, ଡାଉଟ୍ କ୍ଲିୟର୍ ହେଉଛି, ପାଠ ବି ଭଲ ଭାବରେ ବୁଝି ହେଉଛି।
ନିଶ୍ଚିତ ଶୁଣୁଥିଲେ ବନ୍ଦିତା ଯେ ପିଲାମାନଙ୍କର ନିଶ୍ଚିତ ଫାଇଦା ହେଉଛି ଏବଂ ତା ସହିତ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ମନରେ ମଧ୍ୟ ଉତ୍କଣ୍ଠା ଅଛି, ଯେହେତୁ ସେମାନେ ମୋବାଇଲ ମାଧ୍ୟମରେ ବା ଲ୍ୟାପଟପ୍ ମାଧ୍ୟମରେ ପାଠ ପଢ଼ୁଥିଲେ।
ନିହାତି ଦୀର୍ଘ ଦେଢ଼ ବର୍ଷ ପରେ ପିଲାମାନେ ସ୍କୁଲ ଆସିଛନ୍ତି ଏବଂ ସ୍କୁଲରେ ସ୍କୁଲର ପରିବେଶ ଏବଂ ଯେଉଁ ଡାଉଟ୍ ସେମାନଙ୍କ ମନରେ ଥିଲା ଅନଲାଇନ୍ କ୍ଲାସେସ୍ରେ ଯାହା କ୍ଲିୟର ହେଇପାରୁନଥିଲା, ଅଫଲାଇନ୍ କ୍ଲାସେସ୍ରେ ସେସବୁର ସଲ୍ୟୁସନ୍ ସେମାନଙ୍କୁ ମିଳିବ ବୋଲି ଆଶା ମଧ୍ୟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ବର୍ତ୍ତମାନ ସ୍କୁଲ ଗୁଡ଼ିଏ ଖୋଲିସାରିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ।